ପୁଣି କୋଟିପତି କଲା ଡ୍ରିମ୍ ଇଲେଭେନ୍। 5 ଲକ୍ଷ ହାରିଥିଲେ, ଗୋଟିଏ ମ୍ୟାଚ୍ରେ 3 କୋଟି ଜିତିଲେ ଯୁବକ। ପଲାମୁ ଜିଲ୍ଲାରେ କେବଳ ରବି ମେହତାଙ୍କୁ ନେଇ ଚର୍ଚ୍ଚା ହେଉଛି। କ୍ରିକେଟ ଖେଳକୁ ଖୁବ୍ ଭଲ ପାଆନ୍ତି ରବି ମେହତା। କ୍ରିକେଟ ଖେଳ ଓ ଖେଳାଳିଙ୍କ ବିଷୟରେ ଅଳ୍ପ ବହୁତ ଜ୍ଞାନ ଥିବାରୁ ଡ୍ରିମ୍ ଇଲେଭେନ୍ ନାମକ ଗେମିଂ ଆପ୍ର ଟିମ୍ ତିଆରି କରୁଥିଲେ। ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ସେ ଡ୍ରିମ୍ ଇଲେଭେନ୍ରେ ଟିମ୍ ତିଆରି କରି 3 କୋଟି ଟଙ୍କା ଜିତିଛନ୍ତି। ଏଥର ଆଇପିଏଲ୍ ସିଜିନରେ ଖେଳାଳିଙ୍କ ସହ ମାଲେମାଲ ହେଉଛନ୍ତି ଫ୍ୟାନ୍ସ। ଜଣକ ପରେ ଜଣେ ରାତାରାତି ପାଲଟି ଯାଉଛନ୍ତି କୋଟିପତି। ଭାଗ୍ୟ ବଦଳାଇ ଦେଉଛି ଲୋକପ୍ରିୟ ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍। 8 ବର୍ଷର ଲଗାତାର ଚେଷ୍ଟା ବଳରେ ଶେଷରେ ପୂରଣ ହୋଇଛି ଯୁବକଙ୍କ ସ୍ୱପ୍ନ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ଟଙ୍କା ଲଗାଇ 5 ଲକ୍ଷ ଟଙ୍କା ହାରିଥିଲେ ଝାଡ଼ଖଣ୍ଡ ପାଲାମୁ ଜିଲ୍ଲାର ରବି ମେହତା। ହେଲେ ଗତ ଏପ୍ରିଲ 9 ତାରିଖରେ ଗୁଜୁରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ସେ ଡ୍ରିମ୍ ଇଲେଭେନ୍ରେ ଟିମ୍ ତିଆରି କରି 3 କୋଟି ଟଙ୍କା ଜିତିଛନ୍ତି। ଏବେ ପାଲାମୁ ଜିଲ୍ଲାରେ କେବଳ ରବି ମେହତାଙ୍କୁ ନେଇ ଚର୍ଚ୍ଚା ହେଉଛି। କ୍ରିକେଟ ଖେଳକୁ ଖୁବ୍ ଭଲ ପାଆନ୍ତି ରବି ମେହତା। କ୍ରିକେଟ ଖେଳ ଓ ଖେଳାଳିଙ୍କ ବିଷୟରେ ଅଳ୍ପ ବହୁତ ଜ୍ଞାନ ଥିବାରୁ ଡ୍ରିମ୍ ଇଲେଭେନ୍ ନାମକ ଗେମିଂ ଆପ୍ର ଟିମ୍ ତିଆରି କରୁଥିଲେ। ଏହି କ୍ରିକେଟ ନିଶା ଆଜିର ନୁହେଁ, ବରଂ ଗତ 8 ବର୍ଷ ହେଲା ଡ୍ରିମ୍ ଇଲେଭେନ୍ରେ ଟିମ୍ ତିଆରି କରୁଥିଲେ। ଏଥିପାଇଁ ତାଙ୍କୁ କମ୍ କ୍ଷତି ସହିବାକୁ ପଡ଼ିନଥିଲା। ପୁରା 5 ଲକ୍ଷ ଟଙ୍କା ହାରିଯାଇଥିଲେ ରବି। ହେଲେ ଏବେ ଆଉ ସେ ଦୁଃଖ ନାହିଁ, କାରଣ ରବି ପାଲଟି ଯାଇଛନ୍ତି ପାଲାମୁର କୋଟିପତି ଯୁବକ। ରବି ମେହତା ଝାଡ଼ଖଣ୍ଡ ପାଲାମୁ ସଦର କୌଡ଼ିଆ ଗ୍ରାମ ବାସିନ୍ଦା। ବାପା ଦିନମଜୁରିଆ ଭାବରେ କାମ କରୁଥିବା ବେଳେ ରବି ଚିଆଙ୍କି ରେଲୱେ ଷ୍ଟେସନ ନିକଟରେ ଏକ କିରାଣୀ ଦୋକାନ କରି ନିଜ ଖର୍ଚ୍ଚ ବାହାର କରନ୍ତି। ହେଲେ ଏପ୍ରିଲ 9 ତାରିଖ ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି। ତେବେ ଝାଡ଼ଖଣ୍ଡରେ ରବି ପ୍ରଥମ ନୁହନ୍ତି। ୟା ପୂର୍ବରୁ ଗିରିଡିହ, ହଜାରିବାଗ ଏବଂ ଚତାରାର କିଛି ଯୁବକଙ୍କ ଭାଗ୍ୟ ରାତାରାତି ବଦଳି ଯାଇଥିଲା। ଝାଡ଼ଖଣ୍ଡ ଚତାରାର ମହମ୍ମଦ ସାଇଦ ଓ ମହମ୍ମଦ ରିଜୱାନ 49 ଟଙ୍କା ଲଗାଇ କୋଟିପତି ବନିଥିଲେ। ସାଇଦ 3 କୋଟି ଟଙ୍କା ଜିତିଥିବା ବେଳେ ରିଜୱାନ କୋଟିଏ ଟଙ୍କା ଜିତିଛନ୍ତି। ରିଜୱାନ କେକେଆର୍ ଓ ସନରାଇଜର ହାଇଦ୍ରାବାଦ ମ୍ୟାଚ୍ରେ ଡ୍ରିମ୍ ଇଲେଭେନ୍ରେ ଟିମ୍ ତିଆରି କରି ରାତାରାତି ଗୋଟିଏ ବା କୋଟିଏ ଟଙ୍କା ଜିତିଛନ୍ତି। ସାଇଦ ପଞ୍ଜାବ ଓ ଗୁଜୁରାଟ ମ୍ୟାଚ୍ରେ ଟିମ୍ ବନାଇ 3 କୋଟି ଟଙ୍କା ଜିତିଛନ୍ତି। ସେହିପରି ହଜାରିବାଗ ଜିଲ୍ଲାର ସୋନୁ କୁମାରଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। ଦିନେ ରୋଷେୟା ଭାବେ କାମ କରୁଥିବା ଏଥର ଆଇପିଏଲ୍ ସିଜିନରେ ଡ୍ରିମ୍ ଇଲେଭେନ୍ରୁ କୋଟିଏ ଟଙ୍କା ଜିତିଛନ୍ତି। ଗିରିଡିହର କୁନ୍ଦନ କୁମାର ମୋଦି ମଧ୍ୟ 49 ଟଙ୍କାରୁ କୋଟିଏ ଟଙ୍କା ଜିତିଥିଲେ। ଖାଲି ଝାଡ଼ଖଣ୍ଡରେ ନୁହେଁ, ବରଂ ଓଡ଼ିଶାର ମଧ୍ୟ ଜଣେ ଯୁବକ କିଛି ଦିନ ତଳେ ରାତାରାତି କୋଟିପତି ପାଲଟି ଯାଇଛନ୍ତି। କେନ୍ଦୁଝର ଯୋଡ଼ାର ଗୁରୁଚରଣ ଜାମୁଦା ମାଇ ଇଲେଭେନ୍ ସର୍କଲ ଆପ୍ରେ ଟିମ୍ ବନାଇ 3 କୋଟି ଟଙ୍କା ଓ ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ଦିନେ ସେ ଖଣିରେ ଦିନ ମଜୁରିଆ ଭାବେ କାମ କରୁଥିଲେ, ଏବେ 3 କୋଟି ଟଙ୍କାର ମାଲିକ। ଅସଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।